ନିଶ୍ଚିତ ଭାବରେ ଏହା ଗୋଟେ ସ୍ପର୍ଶକାତର ବିଷୟ ଏବଂ ଚିନ୍ତାଜନକ ବିଷୟ। ଏହା ମନ୍ଦିର ଇତିହାସରେ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଦୋଷୀଙ୍କୁ ଚିହ୍ନଟ କରିବା ଏବଂ କେମିତି ଚିହ୍ନଟ କରିବା, କିପରି ଭାବରେ ଚିହ୍ନଟ କରିବା, ବର୍ତ୍ତମାନ ଏଇ ପ୍ରକାର ଆର୍ଯ୍ୟ ପ୍ରଚାର ଚାଲିଛି। ମନ୍ଦିରର ବର୍ତ୍ତମାନ ପ୍ରାଥମିକ ଭାବରେ 4 ଜଣ 5 ଜଣଙ୍କୁ ଆମର, ଅର୍ଥାତ ଯେଉଁମାନେ ସେଇ ସମୟରେ ନୀତିରେ ଥିଲେ ରାତିରେ, ରବାଡ଼ିଆ, ଅଙ୍ଗାରୁଆ, ସେମାନଙ୍କୁ ଇଣ୍ଟ୍ରୋଗେସନ ଚାଲିଛି। ଆଜି ମଧ୍ୟ ସେ ଇଣ୍ଟ୍ରୋଗେସନ ଚାଲୁ ରହିଛି ଏବଂ ଆମର ସୁଆର ନିଯୋଗର ପ୍ରତିନିଧିମାନଙ୍କୁ ମଧ୍ୟ ଡକାଯାଇଛି ଆଜି, ତାଙ୍କୁ ମଧ୍ୟ ଇନପୁଟ ପାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ତାପରେ ଆମେ ଚେଷ୍ଟା କରି ଆଗକୁ ଆମେ କ'ଣ କ'ଣ କରିବା, ଏଇ ଜିନିଷର ପୁନରାବୃତ୍ତି ନ ହେବ, ଏଇଟା ଗୋଟେ ମଧ୍ୟ ଆଉ ଗୋଟେ ବଡ଼ ଜିନିଷ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଶ୍ରୀମନ୍ଦିର ଭିତରେ ଜଣେ ପଶୁଛନ୍ତି ଏବଂ ରୋଷ ଘର ଭିତରେ ପାଖାପାଖି 80ଟି ଚୁଲି ଭାଙ୍ଗି ଦେଉଛନ୍ତି ଏବଂ ଏହି ଘଟଣାରେ ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଥିଲା ସେଥିରେ ଅଗ୍ରଗତି କ'ଣ ହେଲାଣି?
ଦେଖନ୍ତୁ, ଯଦି କହିବା ଚୁଲି ଭଙ୍ଗା ଘଟଣାକୁ ନେଇକି ଯେହେତୁ ଏକ ଦୁଇଜଣିଆ କମିଟି କରାଯାଇଛି, ସେ କମିଟି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏଯାବତ୍ କୌଣସି ଫୁଟଫୁଟ ନ ହେବାରୁ ଆଜି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ସ୍ୱତନ୍ତ୍ର ଭାବେ ସିଂହଦ୍ୱାର ଥାନାରେ ଏକ ଏତଲା ଦେଇଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା, ଯେଉଁଥିରେ କି ପରିଚାଳନା କମିଟି, ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ, ନୀତି ପ୍ରଶାସକ, ସୁଆର ମହାସରର ସଭାପତି ଏବଂ ସଦସ୍ୟ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଏକ ବୈଠକ ହୋଇଥିଲା, ଯେଉଁଥିରେ କି ସେମାନଙ୍କ ଡିସିସନ କରାଗଲା କି ଏନେଇ ଏକ ଏତଲା ଦିଆଯିବ ଏବଂ ଏତଲା ଦିଆଯାଇଛି। ଅନ୍ୟପଟେ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ପ୍ରଶ୍ନ ଉଠୁଛି, ତ ପଚାରିବା, ଯେହେତୁ ଆମ ସହିତ ମଧ୍ୟ ପରିଚାଳନା କମିଟି ସଦସ୍ୟ ଅଛନ୍ତି, ଯେଉଁ ବୈଠକ ବସିଥିଲା, ବୈଠକରେ ଗୁଡ଼ିଏ ଆଲୋଚନା କରାଗଲା ଏବଂ ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦିଆଯିବ ଜିଲ୍ଲାପାଳ କହିଛନ୍ତି, ତ ଏ ଘଟଣା କିଭଳି ଦେଖୁଛନ୍ତି ଏବଂ ଏ ଘଟଣାକୁ ନେଇକି ମଧ୍ୟ ସାରା ଭକ୍ତ ସମାଜ ମଧ୍ୟ ସେବାୟତଙ୍କ ଉପରେ ମଧ୍ୟ ଦୋଷାରୋପ କରୁଛନ୍ତି?
ଜୟ ଜଗନ୍ନାଥ। ଏହା ଏକ ସ୍ପର୍ଶକାତର ବହୁତ ବିଷୟ। 4.5 କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ଆମର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କର ରୋଷଶାଳା ଭାଙ୍ଗିବା ଏବଂ ଏହା ଗୋଟେ ନିନ୍ଦନୀୟ ଘଟଣା। ଆମର କାଲି କଲେକ୍ଟର ମହୋଦୟ ନିଶ୍ଚିତ ତତ୍କ୍ଷଣାତ ଏକୁ ଭାବିକିରି, ଏକୁ ଦୃଷ୍ଟିରେ ରଖିକିରି, ଏହାର ଗୁରୁତ୍ୱକୁ ରଖିକିରି ଦୁଇ ଜଣିଆ କମିଟି ଗଠନ କଲେ। କମିଟି ନୀତି ପ୍ରଶାସକ ଏବଂ ଆମର ସୁରକ୍ଷା ପ୍ରଶାସକ ଏଥିରେ ମଧ୍ୟକୁ ରଖିକି କଲେ। ଆମର କାଲି ଆଗ ପ୍ରଥମ କର୍ତ୍ତବ୍ୟ ଥିଲା କିଭଳି ଭାବରେ ନୀତିକି ଶୃଙ୍ଖଳିତ କରିବା, କିପରି ଭାବରେ ଭକ୍ତ ସମାଜକୁ ମହାପ୍ରସାଦ କିପରି ଭାବରେ ପାଇପାରିବ। ତେଣୁ ଆମେ ତାକୁ କାଲି ଦିନଟା ଆମେ ଏଇ ବିଷୟରେ ଯାହା ହଉ ଜଗନ୍ନାଥ ମହାପ୍ରଭୁଙ୍କ କରୁଣା ହେତୁ ସବୁ ସୁରୁଖୁରୁରେ କାଲି ନୀତି ସମ୍ପାଦନ ହେଲା। ଆଜି ଏକ ଏଫଆଇଆର ଆମର ଦିଆଯାଇଛି ସିଂହଦ୍ୱାର ଥାନାରେ, ସୁରକ୍ଷା ପ୍ରଶାସକ ଏଫଆଇଆର ଦେଇଛନ୍ତି ଏପରି ଭାବରେ ଚୁଲି ଭାଙ୍ଗିଛି ତାକୁ ଏବଂ ଅତ୍ୟନ୍ତ ଗମ୍ଭୀରତା ସହିତ ନେଇକରି ମଧ୍ୟ ଆମର ଏସ୍ପି ମହୋଦୟ ମଧ୍ୟ ଏବଂ ତନ୍ନ ତନ୍ନ କରି ଆମର ଭିଡ଼ିଓ ଫୁଟେଜ ଦେଖୁଛନ୍ତି। ଭିଡ଼ିଓ ଫୁଟେଜ ତାର ମଧ୍ୟ ନୀତି ପ୍ରଶାସକ ଏବଂ ଆମର ମନ୍ଦିର ସୁଆର ବା ସୁଆର ନିଯୋଗର କର୍ମକର୍ତ୍ତାମାନେ ମଧ୍ୟ ସେଠାରେ ଉପସ୍ଥିତ ରହି ଏବଂ କେଉଁମାନେ ଆଗନ୍ତୁକ ଆଗମ ମାନେ ପ୍ରତ୍ୟାବର୍ତ୍ତନ ଲୋକମାନଙ୍କର ମଧ୍ୟ ଇନଫର୍ମେସନ ଜାଣିବା ପାଇଁ ସେମାନେ କି ପ୍ରକୃତରେ ଘଟଣା ଘଟିଲା, କାରଣ ତା ଭିତରେ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।